ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଭାଷା ମହକ ଏକ ବହିର ପ୍ରଥମ ଅଧ୍ୟାୟ କେହି ନୁହେଁ ତାହା ସରି। ତ ପିଲାମାନେ, ଏହି କବିତାଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଶ୍ନ ଉତ୍ତରର ପିଲାମାନେ ଦେଖ, ପ୍ରଥମେ ତୁମର କ'ଣ ଆସୁଛି ଦେଖ ପିଲାମାନେ, ଆସ ଚିତ୍ର ଦେଖି କଥା ହେବା। ତ ପିଲାମାନେ, ଏଇ ଚିତ୍ରକୁ ତୁମେ ଦେଖିପାରୁଛ। ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ ପିଲାମାନେ? ଝରଣା ବହୁଥିବାର ଦେଖୁଛ, ସୂର୍ଯ୍ୟ ପାହାଡ଼ ସେପଟେ ଉଠୁଥିବାର ଦେଖୁଛ, ପକ୍ଷୀମାନେ ଉଡ଼ି ଯାଉଥିବାର ଦେଖୁଛ, ତା ସହିତ ପିମ୍ପୁଡ଼ିମାନେ ମଧ୍ୟ ତାଙ୍କ ଖାଦ୍ୟ କଣିକା ଖୋଜିବାରେ ଦେଖୁଛ, ତା ସହିତ କୋଇଲିଟି ଗଛ ଉପରେ ବୋବଉଥିବାର ତୁମେ ଦେଖୁଛ ନା ନାହିଁ ପିଲାମାନେ? ତ ଚାଲ, ତ ପିଲାମାନେ, 1 ନମ୍ବର କ'ଣ କହୁଛି ଦେଖ ପିଲାମାନେ। 1 ନମ୍ବର, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କ, ପାହାଡ଼ ଆର ପାଖରେ ସୂର୍ଯ୍ୟ ଦୃଶ୍ୟମାନ ହେଉଅଛି। ଖ, ପକ୍ଷୀମାନେ ଉଡ଼ିଯିବାର ଦେଖାଯାଉଛି। ଗ, ପାହାଡ଼ର ପାଦଦେଶରେ ନଦୀଟିଏ ବହିଯାଉଛି। ଘ, ନଦୀ ମଧ୍ୟରେ ଡଙ୍ଗାଟିଏ ଭାସୁଛି। ଉଁ, ଗଛ ଡାଳରେ ଚଢ଼େଇଟିଏ ବସିଛି। ଚ, ପିମ୍ପୁଡ଼ିମାନେ ଯାଉଥିବାର ଦେଖାଯାଉଛି। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖୁଛ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଉଇ, ଶୁଆ, କାଉ, କୋଇଲି, କୁକୁଡ଼ା, କୁକୁର, ଗାଈ, ଛେଳି ଏଗୁଡ଼ିକ ଲେଖିଦେବ, ହେଲା କି? ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ ଜାଣିଥିବା ପାଞ୍ଚଟି ଫୁଲ ଗଛର ନାମ କୁହ। ତୁମେ ଜାଣିଥିବା ପାଞ୍ଚଟି ଫୁଲ ଗଛର ନାମ କହିବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମଲ୍ଲି, ଟଗର, ଗୋଲାପ, ମନ୍ଦାର, କଇଁ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 4 ନମ୍ବର, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆକାଶରେ ପକ୍ଷୀମାନେ ଯେପରି ଉଡ଼ୁଛନ୍ତି ସ୍ୱାଧୀନ ଭାବରେ, ସେହିପରି ସ୍ୱାଧୀନ ଭାବରେ ଜୀବନ ବଞ୍ଚିବାକୁ ମନରେ ଭାବନା ଆସେ। ତ ପିଲାମାନେ, ଲେଖିଦେଲ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ଆସ ଗୀତଟିକୁ ମନେ ପକେଇବା। ଯେଉଁ ଗୀତଟି ପଢ଼ିକି ଆସିଲ ପିଲାମାନେ ଆଗରୁ, ସେ ଗୀତଟିକୁ ମନେ ପକେଇ ଆମେ ଏଠାରେ କ'ଣ କରିବା ପିଲାମାନେ? 1 ନମ୍ବର ପ୍ରଶ୍ନ ଦେଖ, କାହାଠାରୁ କ'ଣ ଶିଖିବା ଗାର ଟାଣି ଯୋଡ଼। କାହାଠାରୁ କ'ଣ ଶିଖିବା ଗାର ଟାଣି ଆମେ ଯୋଡ଼ିବା। ତ ପିଲାମାନେ ଦେଖ ପିଲାମାନେ, ତ ପିଲାମାନେ, ଏଠାରେ ଆମେ ଗାର ଟାଣି ଯୋଡ଼ିବା, ହେଲା କି? କ'ଣ କରିବା ନା ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, ଫୁଲ ଗଛ। ଫୁଲ ଗଛ କ'ଣ ସେ କବିତାରେ ତୁମେ ପଢ଼ିଛ? ସବୁବେଳେ ହସିବା ନା ନାଇଁ? ଫୁଲ ଗୁଡ଼ିକ ସବୁବେଳେ ହସୁଥିଲା ନା ନାଇଁ? କବିତାରେ ପଢ଼ିଛ। ତମେ କ'ଣ କରିବା ପିଲାମାନେ ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ପାହାଡ଼। ପାହାଡ଼ ତମେ ଦେଖିଛ, କ'ଣ କରୁଛି ପିଲାମାନେ? ସ୍ଥିର ରହିବା ନା ନାଇଁ? ସ୍ଥିର ରହିବା। ତାହେଲେ ଆମେ କ'ଣ କରିବା ନା ଏଇ ପାହାଡ଼ରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଏଇ ପକ୍ଷୀଟିକୁ ଦେଖୁଛ ନା ନାଇଁ? କ'ଣ ପିଲାମାନେ? ମଧୁର କଥା କହିବା, ମଧୁର କଥା କହିବା। ତାହେଲେ ଏଇ ପକ୍ଷୀଟିକୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଏଠି କ'ଣ ଦେଖୁଛ? ଝରଣା ନା ନାଇଁ? କ'ଣ ପିଲାମାନେ, ତୁମେ କବିତାରେ ପଢ଼ିକି ଆସିଛ, ଆଗକୁ ଆଗେଇ ଯିବା। ତାହେଲେ ଆମେ ଏଇ ଝରଣାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଏଠି କ'ଣ ଦେଖୁଛ ପିଲାମାନେ? ଛୋଟ ପିଲାମାନେ ସବୁ କ'ଣ କରୁଛନ୍ତି? ଅନ୍ୟର ସାହାଯ୍ୟ କରୁଛନ୍ତି ନା ନାଇଁ? ତାହେଲେ କ'ଣ ନା ଅନ୍ୟର ହିତ କରିବା। ତାହେଲେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଗାର ଟାଣି ଯୋଡ଼ିଦେଲ ପିଲାମାନେ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। କବିତାଟି ପଢ଼ି ତୁମେ କାହାପରି ହେବା ପାଇଁ ଚାହୁଁଛ କୁହ। ତ ପିଲାମାନେ, ସେ କବିତାଟି ପଢ଼ିଛ, ତୁମେ କାହାପରି ହେବାକୁ ଚାହୁଁଛ ପିଲାମାନେ? ତାହାର ଚିତ୍ର କର ଓ ନାମ ଲେଖ। ତାହାର ତୁମେ ଚିତ୍ର କରିବ ଏବଂ ନାମ ଲେଖିବ। ତ ପିଲାମାନେ, ମନେକର ମୁଁ ଫୁଲଟିଏ ହେବା ପାଇଁ ଚାହୁଁଛି। ତ ପିଲାମାନେ, ଏଠାରେ ଫୁଲଟିର ଚିତ୍ର କରିଦେବ ଏବଂ ତାହାର ନାମ ଏଠାରେ ଲେଖିଦେବ, ହେଲା କି ପିଲାମାନେ? ସେହିପରି ଏଠାରେ ମୋତେ କୁହ ପିଲାମାନେ, ଦୁଇଟି ଜିନିଷ କହିଛି, ଆଉ ଗୋଟେ କ'ଣ ହେଇପାରିବ? ମନେକର ତୁମେ ପାହାଡ଼ ବଡ଼ି ହେବା ପାଇଁ ଚାହୁଁଛ, ତାହେଲେ ଏଠି କ'ଣ କରିବ ନା ପାହାଡ଼ର ଚିତ୍ର କରିଦେବ ଏବଂ ଏଠି ପାହାଡ଼ର ନାମ ଲେଖିଦେବ। ତ ପିଲାମାନେ, ଦେଖିପାରୁଛ ପିଲାମାନେ, କେଉଁଭଳି ଭାବରେ କରାଯାଉଛି? ତ ପିଲାମାନେ, ଏଭଳି ତୁମେ ଚିତ୍ର କରିଦେବ ଏବଂ ତଳେ ତାର ନାମ ଲେଖିଦେବ।
ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ ଦେଖିବା, ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳ ଲିଖିତ ବାକ୍ୟକୁ ପଢ଼ ଓ ସେଇ ଭାବ କବିତାର କେଉଁ ପଦରେ ଅଛି ଦେଖ, ଲେଖ। ତ ପିଲାମାନେ ଦେଖ, କ ନମ୍ବର, ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ତ ପିଲାମାନେ, କବିତାରେ ଏହା କେଉଁଠି ଅଛି, ତ ଆମେ ତାକୁ ଖୋଜି ଏଠାରେ ପଦରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ତୁମେ ପିଲାମାନେ ଏଠାରେ ଲେଖିଦେବ, ହେଲା କି? ତ ପିଲାମାନେ, ତୁମର କ ନମ୍ବର ସରିଲା। ଏବେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ତ ପିଲାମାନେ, ଏହି ଉକ୍ତି ଭଳି ମିଶୁଥିବା ପଦରେ କେଉଁଠି ଅଛି, ତୁମେ ତାକୁ ଖୋଜିକି ଲେଖିବ, ହେଲା କି? କ'ଣ ଲେଖିବ ଉତ୍ତରଟି? ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ପିଲାମାନେ, ଲେଖିଦେଲ ଖ ନମ୍ବର ଉତ୍ତର। ଚାଲ, ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗ ନମ୍ବର ପ୍ରଶ୍ନ ପଢ଼ିବା। ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳେଇବି ଓ ତାଙ୍କର ସାଥୀ ହୋଇ ରହିବି। ତ ପିଲାମାନେ, ଏହାର ଉକ୍ତି ଯେଉଁଠି ମିଶୁଛି, କବିତାରୁ ଆମେ ଖୋଜି ଏଠାରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ନଦୀ ପରାଏ ଆଗେଇ ଯିବି, କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳେଇ ହେବି ମୁଁ ତାର ମିତ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆସ ଟିକିଏ ଚିନ୍ତା କରି କହିବା ଓ ଲେଖିବା। ଟିକିଏ ଚିନ୍ତା କରି କହିବା ଏବଂ ଲେଖିବା। କ ନମ୍ବର। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟ ଲେଖ। ନଦୀ ଆମର କ'ଣ ଉପକାର କରେ? ତ ପିଲାମାନେ, କରେ କ'ଣ ଲେଖିପାରିବ? ଉତ୍ତରଟି କ'ଣ ଲେଖିବ? କୃଷି କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ପୂରଣ କରେ। ଖ ନମ୍ବରରେ ଉତ୍ତରଟି କ'ଣ ଲେଖିବ? ଲୋକମାନଙ୍କର ଜଳାଭାବ ଦୂର କରିବାରେ ସହାୟକ ହୁଏ। ହେଲା କି ପିଲାମାନେ? ଏଇଭଳି ଉତ୍ତରଟି ଲେଖିଦେବ। ତ ପିଲାମାନେ, ତୁମର 1 ନମ୍ବର ସରିଲା। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଯେକୌଣସି ଦୁଇଟି ବାକ୍ୟ ଲେଖ। ତ ପିଲାମାନେ, କରେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ଦୁଃଖରେ ଥିବା ଲୋକଙ୍କୁ ଦେଖିଲେ ତାହାର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିବି। ଖରେ କ'ଣ ଉତ୍ତରଟି ଲେଖିବ? ଗରିବ ଲୋକଙ୍କୁ ଦେଖିଲେ ସାହାଯ୍ୟ କରିବି। ତ ପିଲାମାନେ, ଲେଖିଦେଲ ଉତ୍ତରଟି। ତ ପିଲାମାନେ, ତୁମର 2 ନମ୍ବର ସରିଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। କ ନମ୍ବରରେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ସେ ବଡ଼ମାନଙ୍କୁ ସମ୍ମାନ କରେ। ଖ ନମ୍ବର ଉତ୍ତର କ'ଣ ଲେଖିବ? ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରେ। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଭାଷାର କଥା ପଢ଼ ଓ ବୁଝ। ପଢ଼ିବା ଏବଂ ବୁଝିବା। ତ ପିଲାମାନେ ଦେଖ, ଏଠାରେ ଶବ୍ଦ ଦିଆଯାଇଛି ଏବଂ ଏହି ଶବ୍ଦର ଅର୍ଥ ଏପଟେ ଦିଆଯାଇଛି। ପାହାଡ଼। ପାହାଡ଼ କହିଲେ ଅର୍ଥ କ'ଣ ପିଲାମାନେ? ପାହାଡ଼ ବା ପର୍ବତକୁ ବୁଝେଇବ। ନଦୀ। ନଦୀର ଅର୍ଥ କ'ଣ ହେବ? ନଈ। ଜନ। ଜନର ଅର୍ଥ କ'ଣ ପିଲାମାନେ? ଲୋକ। ସରି। ସରି ଅର୍ଥ କ'ଣ ପିଲାମାନେ? ସମାନ। ସଦାବେଳେ। ସଦାବେଳେ ଶବ୍ଦର ଅର୍ଥ କ'ଣ ପିଲାମାନେ? ସବୁବେଳେ। ହେଲା କି ପିଲାମାନେ? ଏଠାରେ ଶବ୍ଦ ଦିଆଯାଇଛି ଏବଂ ଏହାର ଅର୍ଥ ଦିଆଯାଇଛି। ତୁମେ ତାକୁ ପଢ଼ିବ ଏବଂ ବୁଝିବ। ହେଲା କି? ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ତ ପିଲାମାନେ, ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ଏଠାରୁ ଆମେ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତ ପିଲାମାନେ, କ ନମ୍ବର। କ ନମ୍ବର ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ। ମନେକର ମୁଁ ଗୋଟିଏ ପାହାଡ଼ ଶବ୍ଦ ନେବି ଏବଂ ସେ ପାହାଡ଼ ଶବ୍ଦର ଗୋଟିଏ ବାକ୍ୟ ଲେଖିବି। ତାହେଲେ ଉତ୍ତରଟି କ'ଣ ଲେଖିବ ଏଠାରେ? ପାହାଡ଼, ତାକୁ ନେଇ ଗୋଟେ ବାକ୍ୟ ଲେଖିବା। ଗ୍ରାମର ଶେଷରେ ପାହାଡ଼ଟିଏ ରହିଛି, ଲେଖିଦେଲ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଉତ୍ତର ସେଭଳି କ'ଣ ଲେଖିବ? ମନେକର ମୁଁ ସଦାବେଳେ ଶବ୍ଦ ନେବି ଏବଂ ଏହାକୁ ନେଇ ଗୋଟିଏ ବାକ୍ୟ ଗଠନ କରିବି। ତାହେଲେ ଉତ୍ତରଟି କ'ଣ ଲେଖିବ? ସଦାବେଳେ। ସଦାବେଳକୁ ନେଇ ଗୋଟିଏ ବାକ୍ୟ ଲେଖିବା। ସଦାବେଳେ ସତ କହିବା ଉଚିତ। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖ। ସମତାନ ଶବ୍ଦ ଆମେ ଲେଖିବା। ଯେପରି ଦେଖ ପିଲାମାନେ, କହିବି, ସେଭଳି କ'ଣ ହେବ? ରହିବି। ସେଇଭଳି ଆମେ ସମାତାନ ଶବ୍ଦ ଲେଖିବା। ତ ଦେଖ ପିଲାମାନେ, ହିତ, ସେଭଳି କ'ଣ ହେବ ଉତ୍ତରଟି ପିଲାମାନେ କହିଲ? ମିତ। ହେଲା କି? ତୁମେ ଏଠି ଲେଖିଦେବ ମିତ। ତ ପିଲାମାନେ ଦେଖ, ଯିଏ। ଯିଏ ଶବ୍ଦର ସମତାନ ଶବ୍ଦ କ'ଣ ହେବ ପିଲାମାନେ? ସିଏ। ତୁମେ ଏଠି ଲେଖିଦେବ ସିଏ। ତାପରେ ଦେଖ ପିଲାମାନେ, ପରି। ପରି ଶବ୍ଦର ସମତାନ ଶବ୍ଦ କ'ଣ ହେବ? ସରି। ତୁମେ ଏଠି ଲେଖିଦେବ ସରି।
ତାପରେ ଦେଖ ମନ। ମନ ଶବ୍ଦର ସମତାନ ଶବ୍ଦ କ'ଣ ହେବ ପିଲାମାନେ? ଜନ। ତୁମେ ଏଠି ଲେଖିଦେବ ଜନ। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। କଥାରେ କ'ଣ କହିବା ଲେଖ। କଥାରେ କ'ଣ କହିବା ଲେଖିବା। ପରାଏ କ'ଣ ହେବ ପିଲାମାନେ ଉତ୍ତରଟି କହିଲ? ପ୍ରାୟ। ତୁମେ ଏଠି ଲେଖିଦେବ ପ୍ରାୟ। ତାପରେ ଦେଖ କରଇ କ'ଣ ହେବ ପିଲାମାନେ ଉତ୍ତରଟି? କରି। ତୁମେ ଏଠି ଲେଖିଦେବ କରି। ପଥେ। ପଥେ ସେଭଳି ଉତ୍ତରଟି କ'ଣ ହେବ ପିଲାମାନେ କହିଲ? ପଥରେ। ତୁମେ ଏଠି ଲେଖିଦେବ ପଥରେ। ବିତରି ସେଭଳି ଶବ୍ଦଟି କ'ଣ ହେବ ପିଲାମାନେ? ଏଥିରେ ଉତ୍ତରଟି ଲେଖିବ ବିତରଣ କରି। ବିତରଣ କରି। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଇ ସାରଣୀ ଦିଆଯାଇଛି ପିଲାମାନେ, ଏଠାରେ ଅକ୍ଷର ଗୁଡ଼ିକ ଦିଆଯାଇଛି। ଏହାକୁ ନେଇ ଆମେ ଶବ୍ଦ ଗଢ଼ିବା, ତାକୁ ପଢ଼ିବା ଏବଂ ତାକୁ ଏଠାରେ ଲେଖିବା। ତାହେଲେ ପିଲାମାନେ, ଏ ଅକ୍ଷର ଗୁଡ଼ିକୁ ନେଇ ଆମେ ଶବ୍ଦ ଗଢ଼ିବା। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ହେବ ଦେଖ। ଶବ୍ଦ ଗଢ଼ିବା। ଚାମର କ'ଣ ହେବ ପିଲାମାନେ? ଚାମର। ଆଉ କ'ଣ ହେବ? କାମ। ଆଉ କ'ଣ ହେବ? ମକା, ହେଲା କି? ଆଉ କ'ଣ ହେଇପାରିବ? କାଳ। ଆଉ କ'ଣ ହେବ? ଚାମଚ, ଏଠି ଲେଖିଦେବ। ଆଉ କ'ଣ ହେଇପାରିବ? ମନ। ଆଉ କ'ଣ ହେଇପାରିବ ପିଲାମାନେ? ପଟଳ। ତୁମେ ଏଠି ଲେଖିଦେବ ପଟଳ। ଆଉ କ'ଣ ହେଇପାରିବ? ନରମ। ଏଠି ତୁମେ ଲେଖିଦେବ ନରମ। ଆଉ କ'ଣ ହେଇପାରିବ? କାଞ୍ଚ। ତ ପିଲାମାନେ, ଲେଖିଦେଲ। ପିଲାମାନେ, ଏଇଭଳି ଭାବରେ ଏଠାରେ ଲେଖିଦେବ, ହେଲା କି? ଏବଂ ସେଇ ଶବ୍ଦ ଗୁଡ଼ିକ ଆମେ ଗୋଟି ଗୋଟି କରି ପଢ଼ିବ। ଚାମର, କାମ, ମକା, କାଳ, ଚାମଚ, ମନ, ପଟଳ, ନରମ, କାଞ୍ଚ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକକୁ ପଢ଼। ଏ ବାକ୍ୟ ଗୁଡ଼ିକକୁ ପଢ଼ିବା। କ ନମ୍ବର କ'ଣ ଦେଇଛି ଦେଖ। ଚଗଲା ଚଟିଆକୁ ଚଣା ଦେଲା। ଖ, ନଟବର ନୌକାରେ ନଦୀ ପାର ହେଲା। ଗ, କନକ ପନିକିରେ କଖାରୁ କାଟିଲା। ପିଲାମାନେ, ପଢ଼ିଦେଲ। ତ ପିଲାମାନେ, 5 ନମ୍ବର ସରିଲା। ଏବେ ଦେଖ 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ପଶୁ ପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି, ସେମାନଙ୍କ ନାମ ଲେଖ। ତ ପିଲାମାନେ, ଏଠାରେ କିଛି ପଶୁପକ୍ଷୀଙ୍କ ନାମ ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଯେଉଁ ପଶୁପକ୍ଷୀମାନେ ବଣରେ ରୁହନ୍ତି, ସେମାନଙ୍କୁ ଆମେ ଅଲଗା କରି ଏଠାରେ ଲେଖିବା। ତ ପିଲାମାନେ ଦେଖ, ବାଘ, କାଠହଣା, କୁକୁଡ଼ା, ଭାଲୁ, ମାଙ୍କଡ଼, ଗାଈ, ସିଂହ, ଛେଳି, ହାତୀ, ବିଲୁଆ, ମୟୂର, ଠେକୁଆ, ମେଣ୍ଢା, ବାରହା। ଏମାନଙ୍କ ମଧ୍ୟରୁ ଯେଉଁ ପଶୁପକ୍ଷୀମାନେ ବଣରେ ରୁହନ୍ତି, ତାକୁ ଆମେ ଏଠାରେ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ ଦେଖ। କ'ଣ ଲେଖିବ? କିଏ ରହନ୍ତି, କେଉଁମାନେ ରହନ୍ତି ପିଲାମାନେ? ବାଘ, ହେଲା କି? ଆଉ କିଏ? ସିଂହ। ଆଉ କିଏ? ବିଲୁଆ। ଆଉ କିଏ ରହନ୍ତି? ବାରହା। ତୁମେ ଲେଖିଦେବ। ଆଉ କ'ଣ ହେଇପାରିବ? ଭାଲୁ। ଆଉ କେଉଁ ସବୁ ରୁହନ୍ତି? ହାତୀ। ଆଉ କିଏ? ଠେକୁଆ, ମୟୂର। ଏଇମାନେ ସବୁ ବଣରେ ରୁହନ୍ତି ନା ନାହିଁ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ମନେ ରଖ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ଓଡ଼ିଆ ଭାଗବତ ବାଣୀ। ଅମୃତ ବିନୟ ବଚନ କହି ତୋଷିବ ଜନ ମନ, ନା ନାହିଁ? ସବୁବେଳେ ମିଠା କଥା କହି ଅନ୍ୟର ମନକୁ ତୁମେ ଜୟ କରିବ, ନା ନାହିଁ? ତାପରେ ଦେଖ, ଶୁଣ, ବୁଝ ଓ କୁହ। ଶୁଣିବ, ବୁଝିବ ଏବଂ କହିବ। କ'ଣ କହିବ ଦେଖ ପିଲାମାନେ। ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି, ଅଜବ ଏ କଥା, ମୁଁ କିଏ? ତ ପିଲାମାନେ କହିଲ, କିଏ? କିଏ? ସାର୍ଟ, ନା ନାହିଁ? ସାର୍ଟ। ସାର୍ଟର ହାତ ଅଛି, ଗୋଡ଼ ନାହିଁ, କିମ୍ବା ତାର ମଥା ମଧ୍ୟ ନାହିଁ। ସାର୍ଟର ମଥା ମଧ୍ୟ ନାହିଁ, ମଣିଷକୁ ଗିଳି ଦେଉଛି। ଯେତେବେଳେ ଆମେ ସାର୍ଟଟି ପିନ୍ଧି ଦେଉଛେ, ପୁରା ମଣିଷ ତା ଭିତରେ ପଶି ଯାଉଛି ନା ନାହିଁ? ଗିଳି ଦେଉଛି। ଅଜବ ଏ କଥା, ମୁଁ କିଏ? ସାର୍ଟ, ନା ନାହିଁ? ତାପରେ ଦେଖ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ? ପିଲାମାନେ କହିଲ, କିଏ ଉତ୍ତରଟି ହେବ? ହଳ, ନା ନାହିଁ? ହଳ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ, ଦୁଇଟି ଗୋରୁର ମୁଣ୍ଡ ଏବଂ ମଣିଷର ଗୋଟିଏ ମୁଣ୍ଡ, ତିନି ମୁଣ୍ଡ, 10 ଗୋଡ଼, ଦୁଇଟି ଗୋରୁର 4 4 8 ଗୋଡ଼, ମଣିଷର 2 10 ଗୋଡ଼। ଦେଖିଛୁ କି ରେ ବାଇଆ? ଦେଖିଛ ନା ନାଇଁ? ହଳ ଦେଖିଛ? ହଳ କରୁଥିବାର ଲୋକମାନେ ତୁମେ ଦେଖିଛ କି? ଆଚ୍ଛା, ଠିକ୍ ଅଛି। ହଳ ନା ନାଇଁ ପିଲାମାନେ, ଜାଣିପାରିଲ? ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ ପିଲାମାନେ। ଆସ ମିଳିମିଶି ଗାଇବା। ଆସ ପଢ଼ିଥିବା କବିତାକୁ ଅଭିନୟ ସହ ଆବୃତ୍ତି କରିବା। ତ ପିଲାମାନେ, ଯେଉଁ ଏଇ କବିତାଟି ରହିଅଛି କେହି ନୁହେଁ ତା ସରି, ଏହାକୁ ତୁମେ ପିଲାମାନେ ଅଭିନୟ ସହିତ ପଢ଼ିବ ପିଲାମାନେ, ଆହୁରି ଭଲ ଭାବରେ ମନେ ରହିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପୁଣି ଗୋଟେ ବିଷୟ ଆସିଯାଉଛି ପିମ୍ପୁଡ଼ି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର କେହି ନୁହେଁ ତାହା ସରି କବିତାଟିର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।